ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ନାରାୟଣ ନମସ୍କୃତ୍ୟ ନରଶୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୁଖं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବମ୍। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ନାରଦ ପ୍ରାଚୀନ ବିହାର ରାଜାଙ୍କୁ ଯେଉଁ ପୁରଞ୍ଜନ ଉପାଖ୍ୟାନ ଦେଇ ଜ୍ଞାନ ଦେବା ପାଇଁ ଚେଷ୍ଟା କରିଥିଲେ ବା ଶୁଣେଇଥିଲେ, ବର୍ତ୍ତମାନ ନାରଦ ମହର୍ଷି ସେଇ କାହାଣୀର ବାସ୍ତବିକ ତାତ୍ତ୍ୱିକ ଅର୍ଥ କ'ଣ ତାକୁ ନିଜେ ହିଁ ଭାଗବତରେ ସ୍ପଷ୍ଟ କରୁଛନ୍ତି। ସଂସାରରେ ଅନେକ ଏଭଳି କାହାଣୀ ରଚନା କରାଯାଇଛି, ଏଭଳି ଶିକ୍ଷାର ଅବତାରଣ କରାଯାଇଛି, ଯାହାର ମୂଳ ଉଦ୍ଦେଶ୍ୟ ମାନବକୁ ଶିକ୍ଷା ଦେବା। କିନ୍ତୁ ସିଧାସଳଖ କୌଣସି ବ୍ୟକ୍ତିଙ୍କ ଜୀବନରେ ହେଉଥିବା ଦୁର୍ବଳତା ଆମେ ଯଦି ତାଙ୍କୁ ଇଙ୍ଗିତ କରି କହିବା, ସେ ଅପମାନ ବୋଧ କରିବେ। ତେଣୁ କାହାକୁ ନାମ ସହିତ ଆକ୍ଷେପ ନ କରି ଏକ ଗପ ମାଧ୍ୟମରେ, କାହାଣୀ ମାଧ୍ୟମରେ ତାକୁ ସାରା ସମାଜର ପ୍ରତ୍ୟେକ ଆତ୍ମା ପାଇଁ ଶିକ୍ଷା ଦିଆଯାଏ, ଯାହାଦ୍ୱାରା ଭୁଲ କରୁଥିବା ଲୋକ ବି ସୁଧୁରିବ ଏବଂ ସାରା ସଂସାରରେ ସମସ୍ତେ ସଜାଗ ଏବଂ ସତର୍କ ରହିବେ କି ଆଗକୁ ଏଭଳି ଭୁଲ ନ କରିବା ପାଇଁ। ସେ କାହାଣୀରେ ଯାହା ଯାହା ବର୍ଣ୍ଣନା କରିଥିଲେ କି ପୁରଞ୍ଜନ ନାମକ ରାଜା ଥିଲେ, ଅଭିଜ୍ଞାତ ନାମକ ସଖା ଥିଲେ, ସେ ନବଦ୍ୱାର ବିଶିଷ୍ଟ ନଗରୀକୁ ପାଇଲେ ଏବଂ ସେ ନାରୀଙ୍କୁ ପାଇଲେ, ତାଙ୍କ ଜୀବନରେ ଯାହା ଘଟିଛି ଆଜି ତାର ତାତ୍ତ୍ୱିକ ଅର୍ଥକୁ ଆଜି ନାରଦ ମହର୍ଷି ଶୁଣାଉଛନ୍ତି। ପୁରୁଷ ପୁରଞ୍ଜନ ଯେହି କର୍ମରୁ ପୁର କଲା ସେହି, ଅଜ୍ଞାତ ସଖା ଯାକୁ କହି ଈଶ୍ୱର ନାମ ଅଟେ ସେହି। ସେ ପୁର ମଧ୍ୟେ ବୁଦ୍ଧି ନାରୀ ଏକା ସେ ସର୍ବତ୍ର ବିହରି। ସେ ନାରୀ ବସେ ଜୀବ ଥାଇ ଇନ୍ଦ୍ରିୟ ସୁଖ ଭୋଗେ ରହି। ତେଣୁ ପୁରଞ୍ଜନ ଅର୍ଥାତ୍ ପୁରରେ ରହୁଥିବା ଜୀବ ଅର୍ଥାତ୍ ଆତ୍ମାକୁ ଏଠି ପୁରଞ୍ଜନ ରୂପକ ରାଜା ବୋଲି ବର୍ଣ୍ଣନା କରାଯାଇଛି। ଅବିଜ୍ଞାତ ନାମକ ସଖା, ଯାହାର ବାସ୍ତବ ଜ୍ଞାତି ବା ଜ୍ଞାନ ଆମ ପାଖରେ ନାହିଁ, ସେ କେଉଁ ପ୍ରକାର ସଖା ବା କେଉଁ ସଖା? ସେ ହେଉଛନ୍ତି ପରମେଶ୍ୱର ବା ଈଶ୍ୱର ଭଗବାନ, ଯିଏ ଏ ଆତ୍ମାର ପିତା ପରମାତ୍ମା, ସେ ହିଁ ହେଉଛନ୍ତି ଆତ୍ମାର ପ୍ରକୃତ ସଖା। କିନ୍ତୁ ତାଙ୍କ ବିଷୟରେ ଆଜି ମାନବ ସଠିକ୍ ରୂପେ ଜ୍ଞାତ ନୁହଁ ବା ତାଙ୍କୁ ଭଗବାନଙ୍କର ସତ୍ୟ ପରିଚୟ ଜଣା ନାହିଁ। ହଁ, ଏକଥା ସେ ଜାଣିଛି ଯେ ସେ ଆତ୍ମା, ତାର ପିତା ପରମାତ୍ମା, ସେ ପରମାତ୍ମାଙ୍କର ସନ୍ତାନ। କିନ୍ତୁ ସେ ପିତା କିଏ, ସେ କେଉଁଠି ରୁହନ୍ତି, କ'ଣ କରନ୍ତି, ତାଙ୍କ ସହିତ ଆତ୍ମାର ସମ୍ପର୍କ କ'ଣ, ଏ ଜ୍ଞାନ ଆଜି ତାକୁ ଜଣା ନଥିବା କାରଣରୁ ଯିଏ ସଦାବେଳେ ଅଜ୍ଞାତ ସ୍ଥାନରେ ରହିଥାନ୍ତି, ଅଜ୍ଞାତ ଭାବରେ ରହିଥାନ୍ତି, ସେ ହେଉଛନ୍ତି ଅବିଜ୍ଞାତ। ଅର୍ଥାତ୍ ସେ ପରମେଶ୍ୱର ପରମାତ୍ମା ଯେ ସାଧାରଣ ମାନବକୁ ଜ୍ଞାତ ହୁଅନ୍ତି ନାହିଁ ବା ଗୋଚର ହୁଅନ୍ତି ନାହିଁ, ତେଣୁ ସେ ହେଉଛନ୍ତି ତାର ସଖା। ତେଣୁ ବୁଦ୍ଧି ହେଉଛି ସେଇ ନାରୀ, ଏବଂ ନାରୀ ବା ବୁଦ୍ଧି ଯଦି ଇନ୍ଦ୍ରିୟାସକ୍ତ ହେଲା, ତେବେ ନିଶ୍ଚିନ୍ତ ରୂପେ ଆତ୍ମା ତା ଦ୍ୱାରା ପ୍ରଭାବିତ ହୋଇଯାଏ। ଏ ଜ୍ଞାନ କର୍ମ ଇନ୍ଦ୍ରିୟ ଦଶ, ଏହାଙ୍କ ଭୋଗେ ଜୀବ ବସ। ତେଣୁ ଏ ଯେଉଁ 10 ଇନ୍ଦ୍ରିୟ ରହିଛି, 5 କର୍ମେନ୍ଦ୍ରିୟ ଏବଂ 5 ଜ୍ଞାନେନ୍ଦ୍ରିୟ, ଏ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ 10 ଇନ୍ଦ୍ରିୟର ବଶରେ ବା ଅଧୀନରେ ଜୀବ ସବୁବେଳେ ସୁଖ ସମ୍ଭୋଗ ଭୋଗ କରିବା ପାଇଁ ରହିଥାଏ। ଏ ବେନି ଚକ୍ଷୁ ନାସା କର୍ଣ୍ଣ, ଏ ମୁଖ ଗୁହ୍ୟ ଲିଙ୍ଗ ସ୍ଥାନ, ଏହାକୁ ନବଦ୍ୱାର କହି ଇନ୍ଦ୍ରିୟ ମାନେ ଥାନ୍ତି ରହି। ତେଣୁ ଏ ଯେଉଁ ନବଦ୍ୱାରରେ ସେଇ ପୁରଞ୍ଜନ ଆସି ବାସ କଲେ, ନବଦ୍ୱାରରେ ସେଇ ନଅରଟି ତିଆରି ହୋଇଛି। ସେ ନବଦ୍ୱାର ହେଉଛି ଆମ ଶରୀରର ନବଦ୍ୱାର। ଦୁଇ ଚକ୍ଷୁ, ଦୁଇ କର୍ଣ୍ଣ, ଦୁଇ ନାସା, ମୁଖ, ମଳଦ୍ୱାର ଏବଂ ମୂତ୍ରଦ୍ୱାର। ଏଇ ନବଦ୍ୱାରରେ ଆବଦ୍ଧ 10 ଇନ୍ଦ୍ରିୟ ରୂପୀ ପ୍ରହରୀରେ ସଦା ସନ୍ନିବେଷ୍ଟିତ ବୁଦ୍ଧି ରୂପୀ ନାରୀର ସହିତ ଆତ୍ମା ରାଜା ବା ପୁରଞ୍ଜନ ଏ ରାଜ୍ୟରେ ବାସ କରିଥାନ୍ତି। ଏ ଇନ୍ଦ୍ରିୟ ଯୋଗେ ପୁରଞ୍ଜନ କାମାର୍ଥେ କରଇ ଗମନ। ତେଣୁ ଏ ଯେଉଁ ଇନ୍ଦ୍ରିୟ ସୁଖ ଭୋଗିବା ପାଇଁ ଆମ ଭିତରେ ଯେଉଁ ଲାଳସା ରହିଛି, ତେଣୁକରି ଆଜି ପୁରଞ୍ଜନ ବା ଜୀବ କାମ ବା ଭୋଗରେ ଆସକ୍ତ ହେଇଯାଉଛି। କାହିଁକି ନା ଆଖି ସବୁବେଳେ ଚାହିଁଲା ଭଲ ଦେଖିବି, କାନ ସବୁବେଳେ ଚାହିଁଲା ଭଲ ଶୁଣିବି, ମୁଖ ସବୁବେଳେ କହିଲା ଭଲ ଖାଇବି। ତେଣୁ ଏଇ ଯେଉଁ ଇନ୍ଦ୍ରିୟ ଆକର୍ଷଣ, ଚର୍ମ ସବୁବେଳେ ଚାହିଁଲା ଭଲ ଜିନିଷକୁ ସ୍ପର୍ଶ କରିବି। ତେଣୁ କେବଳ ସୁଖ ସମ୍ଭୋଗକୁ ଇଚ୍ଛା କରି ଜୀବ ଯେତେବେଳେ ବୁଦ୍ଧି ପଛରେ ବା ଇନ୍ଦ୍ରିୟ ପଛରେ ଧାବମାନ ହୁଏ, ସେ ସମ୍ପୂର୍ଣ୍ଣ ରୂପେ ଆସକ୍ତ ହୋଇଯାଏ ବା ସେଇ ପୁର ମଧ୍ୟରେ ଆବଦ୍ଧ ହୋଇଯାଏ। ଏ ଦେହ ରଥ ସ୍ୱରୂପେଣ ତୋତେ କହିଛି ନୃପରାଣ, ଏ ରଥେ ଅଶ୍ୱଗଣ ହୋଇ ଇନ୍ଦ୍ରିୟ ଗଣ ଛନ୍ତି ରହି, ଏ ରଥେ ପୁଣ୍ୟ ପାପ ଦୁଇ, ରଥରେ ଚକ୍ର ପ୍ରାୟ ରହି, ଧ୍ୱଜ ସ୍ୱରୂପେ ତିନି ଗୁଣ, ରଥ ବନ୍ଧନ ପଞ୍ଚ ପ୍ରାଣ।
ତେଣୁ ଏଇଠି ବହୁତ ସୁନ୍ଦର ଭାବେ ଦେବର୍ଷି ନାରଦ ବୁଝାଉଛନ୍ତି ଯେ ହେ ରାଜା ପ୍ରାଚୀନବର୍ହି, ଏ ଯେଉଁ ଶରୀରକୁ ଆମେ ଦେଖୁଛେ ସିଏ ହେଉଛି ଗୋଟିଏ ରଥ, ଆତ୍ମା ହେଉଛି ତାର ସାରଥୀ ଏବଂ ଏଇ ଇନ୍ଦ୍ରିୟମାନେ ହେଉଛନ୍ତି ରଥର ଘୋଡ଼ା ଏବଂ ଦୁଇ ଚକ ପାପ ଏବଂ ପୁଣ୍ୟ, ଏ ଦୁଇଟି ହେଉଛି ଏ ରଥର ଚକ ଏବଂ ସାତ୍ତ୍ୱିକ, ରାଜସିକ, ତାମସିକ ତିନି ଗୁଣ ହେଉଛି ଏ ରଥର ପତାକା ଏବଂ ପଞ୍ଚ ପ୍ରାଣ ବା ପଞ୍ଚ ପ୍ରକାରର ଯେଉଁ ଆସକ୍ତି ଇଏ ହେଉଛି ସେଇ ରଥର ରଜୁ। ଏଇଭଳି ଶରୀର ରୂପକ ରଥରେ ରଥୀ ହୋଇ ଆତ୍ମା ସଂସାର ରୂପୀ କର୍ମକ୍ଷେତ୍ରରେ କର୍ମ କରିଥାଏ। କାଳ ଦୁହିତା ଯାକୁ କହି ଜରାର ନାମ ଅଟେ ସେହି, ସେ ପ୍ରାଣୀ ରୂପ କାନ୍ତି ହରେ ତାହାକୁ ଦେଖି ପ୍ରାଣୀ ଡରେ। ତେଣୁ ଆମେ ଯେଉଁ ଶୁଣିଲେ କି ପୁରଞ୍ଜନ ଶେଷରେ ସେଇ ଜରାର ଅଧୀନ ହୋଇଗଲେ, ତେଣୁ ବାସ୍ତବରେ ସବୁ ମଣିଷକୁ ତ ଦିନେ ଜରାଗ୍ରାସ କରିବ ହିଁ କରିବ। ଏମିତି କୌଣସି ବ୍ୟକ୍ତି ଆପଣ ସଂସାରରେ ଦେଖିଛନ୍ତି କି ଯିଏ ସଦା ଚିର ଯୌବନ ପ୍ରାପ୍ତ କରି ରହିପାରିବ? ସମସ୍ତଙ୍କୁ ବାଲ୍ୟ, କିଶୋର, ଯୌବନ ଏବଂ ବାର୍ଦ୍ଧକ୍ୟ ବା ଜରା ସମୟ ଦେଇ ଅତିକ୍ରମ କରିବାକୁ ପଡ଼ିବ ଏବଂ ତାପରେ ସେ ମୃତ୍ୟୁକୁ ପ୍ରାପ୍ତ କରିଥାଏ। ତେଣୁ ଆଜି ଏଇ ହେଉଛି ଜୀବାତ୍ମାର ଏ କାହାଣୀ। କିନ୍ତୁ ଏ ଜୀବାତ୍ମା ଯଦି ପୁରଞ୍ଜନ ଭଳି ସବୁବେଳେ ଇନ୍ଦ୍ରିୟାସକ୍ତ ହୋଇ ରହିଲା, ତ ପୁରଞ୍ଜନର ଯେଉଁ ଦଶା ହେଲା ଅନ୍ତିମ ସମୟରେ, ତ ତାର ସେଇ ଦଶା ମଧ୍ୟ ହେବ। ତେଣୁ ଆମେ ଯଦି ନିଜକୁ ଏବେଠାରୁ ସତର୍କ କରିବା, ନିଜକୁ ଏବେଠାରୁ ଧ୍ୟାନ ରଖିବା କି ଆମକୁ ଜୀବନକୁ ପରିବର୍ତ୍ତନ କରିବାର ଅଛି, ଇନ୍ଦ୍ରିୟମାନଙ୍କ ଆସକ୍ତିରେ ରହିବାର ନାହିଁ, ତାହେଲେ ଆମ ଜୀବନକୁ ଆମେ ପରିବର୍ତ୍ତନ କରିପାରିବା।
ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ।
ଦେବର୍ଷି ନାରଦ ଆଜି ରାଜା ପ୍ରାଚୀନବର୍ହିକୁ ଏଇ ଶିକ୍ଷା ଦେଉଛନ୍ତି ଯେ ହେ ରାଜନ, ତୁମେ ଯେଉଁ ଧର୍ମ କର୍ମ ପାଇଁ ଯଜ୍ଞରେ ପଶୁବଧ କଲ ଆଉ ଭାବିଲ କି ୟା ଦ୍ୱାରା ତୁମେ ଉଦ୍ଧାର ହୋଇଯିବ, ଏହା ବାସ୍ତବ ଜ୍ଞାନ ନୁହଁ। ବାସ୍ତବ ଜ୍ଞାନ ତ ହେଉଛି ତାହା ଯାଦ୍ୱାରା ତୁମେ ଆତ୍ମନିଶ୍ଚୟ କରି ଏଇ ଶରୀର ରୂପୀ ରଥରେ ଥିବା ଇନ୍ଦ୍ରିୟମାନଙ୍କୁ ନିଜର ଅଧୀନରେ ଆୟତରେ ରଖିବ। ତେଣୁ ତୁମେ ଏଇ ଯେଉଁ ସବୁ କର୍ମ କରିଛ ସେଥିପାଇଁ ପରିବର୍ତ୍ତନ କରି ତୁମେ ପୁଣି ଥରେ ସତ୍କର୍ମ କର। ଦେବର୍ଷି ନାରଦ ଆଜି ରାଜାଙ୍କୁ ବୁଝାଉଛନ୍ତି, ହେ ରାଜା, ତୁମକୁ ଉପାଖ୍ୟାନ ଦ୍ୱାରା ମୁଁ ଆତ୍ମାର ଗତି ବିଷୟରେ ବୁଝେଇଦେଲି। ଏବେ ତୁମେ ଯେଉଁ ମାର୍ଗ ଆଚରଣ କରି ଚାଲିଥିଲ ବା ଯେଉଁ ମାର୍ଗକୁ ଅନୁସରଣ କରୁଥିଲ ତାହା ବାସ୍ତବ ମାର୍ଗ ନୁହଁ। ବେଦ ବିଦିତ ଯେତେ କର୍ମ ମୁନି ଆଚରି ମତି ଭ୍ରମ। ଇନ୍ଦ୍ରାଦି ଦେବଙ୍କୁ ପୂଜନ୍ତି, ତେଣୁ ସେ ବ୍ରହ୍ମ ନ ଚିହ୍ନନ୍ତି। ମଳିନ ବୁଦ୍ଧି ଯେ ବା ହୁଅନ୍ତି, ସେମାନେ ବେଦ ଆଚରନ୍ତି। ଅଜ୍ଞାନୀ ବୋଲି ତାଙ୍କୁ ଜାଣ, ନ କରେ ଆତ୍ମାର ପ୍ରମାଣ। ତେଣୁ ଆଜି ଦେବର୍ଷି ନାରଦ ତାଙ୍କୁ ବୁଝାଉଛନ୍ତି, ବାସ୍ତବରେ ଯେଉଁ ବେଦରେ କର୍ମକାଣ୍ଡ ବିଷୟରେ କୁହାଯାଇଛି, ଏହା ମନୁଷ୍ୟକୁ ମୁକ୍ତି ପ୍ରଦାନ କରିପାରିବ ନାହିଁ। ଏହାଦ୍ୱାରା ମନୁଷ୍ୟ ବାସ୍ତବିକ ପରମାତ୍ମ ଜ୍ଞାନକୁ ପ୍ରାପ୍ତ କରିପାରିବ ନାହିଁ ଏବଂ ଏହାଦ୍ୱାରା ସେମାନେ ଏକ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଇ ବିଭିନ୍ନ ଦେବୀ ଦେବତାଙ୍କ ପାଖରେ ନିଜର ମନକୁ ଲଗାଇ ଦିଅନ୍ତି ଏବଂ ଏକାଗ୍ରତା ଶକ୍ତି ପରିବର୍ତ୍ତେ ସେମାନଙ୍କ ଭିତରେ ବିଭେଦତା ଦେଖା ଦେଇଥାଏ। ତେଣୁ ଏ ଯେଉଁ ପ୍ରକାରର ବୈଦିକ କର୍ମ, ଇଏ ଆତ୍ମଜ୍ଞାନ ନଥିବା ସାଧାରଣ ମାନବମାନେ ହିଁ କରିଥାନ୍ତି ଏବଂ ସେଇ କର୍ମଟା ପୁଣି ତାଙ୍କୁ କର୍ମ ଫଳରେ ବାନ୍ଧି ଦେଇଥାଏ। ତେଣୁ ସେ ସୁଖ ଦୁଃଖର ବନ୍ଧନରେ ବାନ୍ଧି ହୋଇଯାଆନ୍ତି। ତ ରାଜା ଆଜି ତାଙ୍କୁ ପଚାରୁଛନ୍ତି, ତେବେ ବାସ୍ତବରେ କେଉଁ ଆଧାରରେ ମନୁଷ୍ୟ ଏଥିରୁ ମୁକ୍ତି ପାଇବ? ରୁଚି ନିମନ୍ତେ କର୍ମ ଫଳ, କର୍ମ ବିନାଶେ ଜ୍ଞାନ ବଳ। ବାସ୍ତବରେ ଜ୍ଞାନ ବଳ ଦ୍ୱାରା ହିଁ ଆମେ ଆମର କର୍ମର ବନ୍ଧନରୁ ମୁକ୍ତ ହୋଇପାରିବା। ତେଣୁ ସେ ଜ୍ଞାନ ହେଉଛି ପରମପିତା ପରମାତ୍ମାଙ୍କ ଦ୍ୱାରା ପ୍ରଦତ୍ତ ବାସ୍ତବ ଜ୍ଞାନ। ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ଏ ସଂସାରର ସମସ୍ତ କର୍ମ କରି ମଧ୍ୟ କର୍ମ ବନ୍ଧନରେ ଲିପ୍ତ ହୁଏ ନାହିଁ। ତ ଆଜି ରାଜାଙ୍କୁ ଯେତେବେଳେ ଦେବର୍ଷି ନାରଦ ଏ ବିଷୟରେ ବୁଝାଉଛନ୍ତି, ତେବେ ସେ ଆଜି ପଚାରୁଛନ୍ତି, ମନୁଷ୍ୟ ଏ ଯେଉଁ ସୁଖ ଦୁଃଖ ଭୋଗ କରୁଛି, ପାପ ପୁଣ୍ୟ ଭୋଗ କରୁଛି, କିଏ ଧନୀ ହେଉଛି, କିଏ ଗରିବ ହେଉଛି, କିଏ ଉଚ୍ଚ ହେଉଛି, କିଏ ନୀଚ ହେଉଛି, ଏଥିପାଇଁ ଦାୟୀ କିଏ? କେଉଁ କାରଣରୁ ଆଜି ଜଣେ ତା ଜୀବନ ସାରା ସନ୍ତୁଷ୍ଟତା, ଶାନ୍ତି, ସୁଖର ଅନୁଭବ କରୁଛି ଆଉ କେଉଁ କାରଣ ପାଇଁ ଜଣେ ଅସନ୍ତୋଷ ବା ଅଶାନ୍ତି ଭୋଗ କରୁଛି? ତ ଆଜି ଦେବର୍ଷି ନାରଦ ତାଙ୍କୁ ଉତ୍ତର ଦେଉଛନ୍ତି। ଫଳାନୁସାରେ ଦେହ ପାଏ, ପୁଣି ସେ କର୍ମେ ପ୍ରବର୍ତ୍ତଏ। ତେଣୁ ନିଜର କର୍ମ ଅନୁଯାୟୀ ସେ ଫଳ ପାଏ ଏବଂ ଫଳ ଅନୁଯାୟୀ ପୁନଃ ଥରେ ସେ ପୁଣି କର୍ମରେ ଲିପ୍ତ ହୋଇଯାଏ। ମନେ କରନ୍ତୁ, ମୁଁ ମୋ ପୂର୍ବଜନ୍ମରେ ଯେଉଁଭଳି କର୍ମ କରିଥିଲି, ଏଇ ଜନ୍ମରେ ସେଇ ହିସାବରେ ମୁଁ ଗୋଟେ ଚୋର ଘରେ ଜନ୍ମ ନେଲି। ତ ବର୍ତ୍ତମାନ ମୋ ଭିତରେ ଥିବା ସେଇ ଚୋରି ସଂସ୍କାର ଏବଂ ମୋର ଘରେ ଯେହେତୁ ବାପା ମା, ଭାଇ ଭଉଣୀ କିଏ ବି ଜଣେ ଚୋର ଅଛନ୍ତି, ତାଙ୍କର ପ୍ରଭାବ ମୋତେ ପଡ଼ିଲା। ମୁଁ ପୁଣି ଥରେ ସେଇ ସଂସ୍କାରର ବଶୀଭୂତ ହୋଇ, କର୍ମଫଳର ଅଧୀନ ହୋଇ ପୁଣି ସେଇ କର୍ମରେ ଲାଗିଗଲି। ତେଣୁ ଏଇଭଳି ଭାବରେ ସୁଖଟା ସୁଖକୁ ପ୍ରେରଣା ଦିଏ, ଦୁଃଖଟା ଦୁଃଖକୁ ପ୍ରେରଣା ଦିଏ, ପାପ ପାପକୁ ପ୍ରେରଣା ଦିଏ, ପୁଣ୍ୟ ପୁଣ୍ୟକୁ ପ୍ରେରଣା ଦିଏ। କର୍ମ ନଥିଲେ ଜନ୍ମ ନାହିଁ, ତା ପୂର୍ବ କର୍ମ ଭୋଗ କାହିଁ? ମନଟି ସୁଖ ଦୁଃଖ ଦାତା, ପାପ ପୁଣ୍ୟର ସେ କରତା। ତେଣୁ ବାସ୍ତବରେ ଜନ୍ମ ଆମେ ଯେଉଁ ବାରମ୍ବାର ନେଉଛେ, ତାର ଆଧାର ହେଉଛି କର୍ମ। ଯଦି ଜଣେ ନିଷ୍କାମ ଭାବେ କର୍ମ କରି ସୁଖ ବା ଦୁଃଖ କୌଣସି କର୍ମ ଫଳର ଅଧିକାରୀ ହୁଏ ନାହିଁ, ତେବେ ତାର ଜନ୍ମ ନେବା ଏ ସଂସାରରେ ସମ୍ଭବ ହୁଏ ନାହିଁ। ଜଣେ ଜନ୍ମ ନେଇଛି ମାନେ ତାର ଏଇ ସଂସାରରେ କିଛି ନା କିଛି କର୍ମଫଳ ଭୋଗିବାକୁ ଅଛି। ସୁଖ ହେଉ ବା ଦୁଃଖ ହେଉ, ପରସ୍ପର ସିଏ ଭଲ ସମ୍ପର୍କ ରଖିପାରନ୍ତି ବା ଖରାପ ସମ୍ପର୍କ ରଖିପାରନ୍ତି। ଜଣେ ଏଠିକି ଅଭିନୟ କରିବାକୁ ଆସିଲା ମାନେ ତାର କିଛି ଲୋକଙ୍କ ସହିତ କିଛି ନା କିଛି ହିସାବ କିତାବ, ମାନେ କାର୍ମିକ ଆକାଉଣ୍ଟ, କର୍ମର ଦବା ନେବାର ଫଳ ବାକି ରହିଛି। ତେଣୁ ଯେପର୍ଯ୍ୟନ୍ତ ମନୁଷ୍ୟ ସେ କର୍ମ ବନ୍ଧନରୁ ମୁକ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ସେ କେବେ ବି ଏ ସଂସାର ଛାଡ଼ିକି ଯାଇପାରିବ ନାହିଁ। ଆମେ ଯେଉଁ ଭାବୁଛେ କି ଗୋଟେ ଆତ୍ମା ଶରୀର ଛାଡ଼ିଲା ତ ସେ ଉପରକୁ ଚାଲିଗଲା, ଭଗବାନଙ୍କ ସହିତ ମିଶିଗଲା, ନାହିଁ। କୌଣସି ଆତ୍ମା ଶରୀର ଛାଡ଼ିଲେ ସିଧାସଳଖ ଭଗବାନଙ୍କ ପାଖେ ଯାଇ ମିଶି ଯାଆନ୍ତି ନାହିଁ। ତାଙ୍କ ବାରମ୍ବାର ନିଜର କର୍ମଫଳ ଭୋଗିବା ପାଇଁ ଏ ସଂସାରରେ ଜନ୍ମ ନେବାକୁ ପଡ଼େ। ମନେ କରନ୍ତୁ ଜଣେ ବ୍ୟକ୍ତି ତାଙ୍କ ଜୀବନରେ କିଛି ପାପ କରିଛନ୍ତି ବା କିଛି ପୁଣ୍ୟ କରିଛନ୍ତି, ତ ଏଇ ଜନ୍ମରେ ଯେଉଁ ପାପ ପୁଣ୍ୟ ଆମେ କଲେ ତାକୁ ସାଙ୍ଗେ ସାଙ୍ଗେ ତ ଭୋଗିଦେଲେ ନାହିଁ, ତାକୁ ଭୋଗିବାକୁ ପୁଣି ଆମକୁ ଆଉ ଗୋଟିଏ ଜନ୍ମ ନେବାକୁ ପଡ଼ିଥାଏ। କିନ୍ତୁ ଆତ୍ମା ଯେତେବେଳେ ଆଉ ଗୋଟିଏ ଜନ୍ମ ନିଏ, ତା ପୂର୍ବରୁ ନିଜର ସ୍ଥୂଳ ଶରୀରକୁ ଛାଡ଼ି ସେ ସୂକ୍ଷ୍ମ ଶରୀରକୁ ଧାରଣ କରେ। ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, ଏଇ ଦୁଇଟି ଶରୀରକୁ ନେଇ ଆତ୍ମା କର୍ମ କରି ଚାଲିଥାଏ। ଏ ସ୍ଥୂଳ ଦେହ ଗଲେ ନାଶ, ସେ ଅନ୍ୟ ସୂକ୍ଷ୍ମ ଦେହେ ବାସ। ଯେତେବେଳେ ଆତ୍ମା ଏ ସ୍ଥୂଳ ଦେହକୁ ତ୍ୟାଗ କରି ପୁନଃ ଗୋଟେ ଦେହ ଧାରଣ କରେ, ତା ପୂର୍ବରୁ ସେ ସୂକ୍ଷ୍ମ ଶରୀରରେ ଘୁରି ବୁଲୁଥାଏ ବା ରହିଥାଏ। ଏବେ ପ୍ରଶ୍ନ ଉଠୁଛି, ସୂକ୍ଷ୍ମ ଶରୀର କ'ଣ? ଯେମିତି ସ୍ଥୂଳ ଶରୀର ପଞ୍ଚତତ୍ତ୍ୱରେ ତିଆରି ହୋଇଛି, ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶକୁ ନେଇ, ସେମିତି ସୂକ୍ଷ୍ମ ଶରୀର ଆମର ସଂକଳ୍ପ ଶକ୍ତି ଦ୍ୱାରା ତିଆରି ହୋଇଥାଏ। ସଂକଳ୍ପ ଶକ୍ତି କ'ଣ? ଆମେ ଯାହା ଚିନ୍ତା କରୁଛେ, ଯାହା ଭାବୁଛେ, ତାକୁ ଆମେ ସଂକଳ୍ପ କହୁଛେ। ମୋ ମନରେ ଯାହା ବି ଚିନ୍ତନ ଉଠିଲା, ଯାହା ମୁଁ ଥଟ୍ କଲି, ତାର ଗୋଟେ ତରଙ୍ଗ ସୃଷ୍ଟି ହୁଏ। ସେଇଟା ଭଲ ହୋଇପାରେ ବା ଖରାପ ହୋଇପାରେ। ଯଦି ମୁଁ ଜୀବନ ସାରା ଭଲ ଚିନ୍ତା କରୁଛି, ତେବେ ମୋର ସେଇ ତରଙ୍ଗ ଶୁଦ୍ଧ, ପବିତ୍ର ଏବଂ ତେଜଦୀପ୍ତ ହେବ ଏବଂ ତା ଦ୍ୱାରା ମୋର ସୂକ୍ଷ୍ମ ଶରୀର, ଯେମିତି ସ୍ଥୂଳ ଶରୀର ସେଇଭଳି ଆକୃତିର ସୂକ୍ଷ୍ମ ଶରୀର ଆମ ଭିତରେ ରହିଛି। ପ୍ରତ୍ୟେକଙ୍କର ଏକ ସୂକ୍ଷ୍ମ ଶରୀର ଅଛି ଆଉ ସମସ୍ତଙ୍କ ସୂକ୍ଷ୍ମ ଶରୀର ନିଜର ସଂକଳ୍ପ ଶକ୍ତି ଦ୍ୱାରା ତିଆରି ହୋଇଥାଏ। ଜଣେ ଆତ୍ମାର ଯଦି ସବୁବେଳେ ସଂକଳ୍ପ ଶୁଦ୍ଧ, ପବିତ୍ର, ସକାରାତ୍ମକ ଏବଂ ଶକ୍ତିଶାଳୀ ହେଲା, ତାର ସୂକ୍ଷ୍ମ ଶରୀର ତେଜଦୀପ୍ତ ଏବଂ ତାର ଶକ୍ତିର ଆଭା ଅଧିକ ଦୂର ପର୍ଯ୍ୟନ୍ତ ପ୍ରସାରିତ ହୋଇଥାଏ ଏବଂ ତାହା ହ୍ୱାଇଟ୍ କଲର୍ର ବା ଶ୍ୱେତବର୍ଣ୍ଣର ହୋଇଥାଏ। କିନ୍ତୁ ଯଦି ଜଣେ ଆତ୍ମାର ସଂକଳ୍ପ ନକାରାତ୍ମକ ଏବଂ ସବୁବେଳେ ବିକାରଗ୍ରସ୍ତ ଏବଂ ଦୁର୍ବଳ ହୋଇଥାଏ, ତେବେ ସେ ଆତ୍ମାର ସୂକ୍ଷ୍ମ ଶରୀର କଳା ରଙ୍ଗର, ଧୂସର ରଙ୍ଗର ଏବଂ ତାର ତେଜ ଚତୁର୍ଦିଗକୁ ପରିବ୍ୟାପ୍ତ ହୋଇନଥାଏ। କିନ୍ତୁ ସୂକ୍ଷ୍ମ ଶରୀର ସମସ୍ତଙ୍କର ଅଛି। ତେଣୁ ଆତ୍ମା ଯେତେବେଳେ ସ୍ଥୂଳ ଶରୀରକୁ ତ୍ୟାଗ କରି ଆଉ ଗୋଟେ ଶରୀରକୁ ଯାଏ, ସାଙ୍ଗେ ସାଙ୍ଗେ ତ ପଳେଇ ଯାଏନି। ଆମେ ଜାଣିଛେ ନିହାତି ପକ୍ଷେ 13 ଦିନ ପର୍ଯ୍ୟନ୍ତ ଆତ୍ମା ଏ ସଂସାରରେ ଘୁରି ବୁଲେ ଏବଂ ନିଜର କର୍ମ ହିସାବରେ ପୁଣି 13 ଦିନ ପରେ ସେ ଆଉ ଗୋଟେ ଶରୀର ଧାରଣ କରେ। ସେଇ 13 ଦିନ ପର୍ଯ୍ୟନ୍ତ ଆତ୍ମା ସୂକ୍ଷ୍ମ ଶରୀର ଧାରଣ କରି ଆମ ଚତୁଃପାର୍ଶ୍ୱରେ ଘୁରି ବୁଲୁଥାଏ। ତେଣୁ ଆମେ ସମସ୍ତେ ନିଜେ ଚିନ୍ତନ କରିବା ଦରକାର ବା ବିଚାର କରିବା ଦରକାର, ଆମର ସଂକଳ୍ପ କେତେ ସକାରାତ୍ମକ, କେତେ ଶୁଦ୍ଧ, କେତେ ପବିତ୍ର, ଯାହାଦ୍ୱାରା ଆମର ସୂକ୍ଷ୍ମ ଶରୀର ମଧ୍ୟ ସେତିକି ସଶକ୍ତ ଏବଂ ତେଜଦୀପ୍ତ ହୋଇପାରିବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକ ପ୍ରେମୀ, ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଜାଣିଲେ ଆମ ପ୍ରତ୍ୟେକ ସଂକଳ୍ପର ମଧ୍ୟ ପ୍ରଭାବ ରହିଛି, ଯିଏ ଆମ ଭିତରେ ସୂକ୍ଷ୍ମ ଶରୀର ଗଠନ କରୁଛି ଏବଂ ତାକୁ ନେଇ ଜୀବ ଶରୀର ତ୍ୟାଗ କଲା ପରେ ମଧ୍ୟ ସଙ୍ଗରେ ଧରି ଘୁରୁ ବୁଲୁଛି, ସେଇ ହିସାବରେ ତାର ପରଜନ୍ମ ହେଉଛି। ତେଣୁ ଆମେ ଆରମ୍ଭରୁ ହିଁ ଆମେ ସଂକଳ୍ପ ଶକ୍ତିକୁ ସେତିକି ଶୁଦ୍ଧ କରିବା, ପବିତ୍ର କରିବା, ସଶକ୍ତ କରିବା। ଆଜି ଏ ଜ୍ଞାନ ଯେତେବେଳେ ପାଉଛନ୍ତି ରାଜା ପ୍ରାଚୀନବର୍ହି, ସେ ନିଜ ଜୀବନକୁ ପରିବର୍ତ୍ତନ କରୁଛନ୍ତି ଏବଂ ତାଙ୍କୁ ଦେବର୍ଷି ନାରଦ କହୁଛନ୍ତି, ଆପଣ କପିଳ ମୁନିଙ୍କ ଆଶ୍ରମକୁ ଯାଆନ୍ତୁ, ସେଇଠି ରହି ତାଙ୍କଠାରୁ ଆହୁରି ଦିବ୍ୟ ଜ୍ଞାନ ପ୍ରାପ୍ତ କରି ଆପଣ ନିଜ ଜୀବନକୁ ଧନ୍ୟ କରନ୍ତୁ ଏବଂ ନିଜର ପରମାର୍ଥ ମାର୍ଗରେ ଅଗ୍ରସର ହୁଅନ୍ତୁ। ପ୍ରବେଶ କପିଳ ଆଶ୍ରମେ, ଗମିଲା ପଥ ପଦ ଶ୍ରମେ। ଏ ଶିକ୍ଷାକୁ ପାଇ ଆଜି ସେ କପିଳ ମୁନିଙ୍କ ଆଶ୍ରମକୁ ଯାଇ ତ୍ୟାଗ, ତପସ୍ୟା ଏବଂ ତପଶ୍ଚାରଣ ଦ୍ୱାରା ନିଜ ଜୀବନକୁ ଶ୍ରେଷ୍ଠ କରୁଛନ୍ତି। ତାଙ୍କ ଜୀବନକୁ ସେ ଆଜି ଏତେ ପରିବର୍ତ୍ତନ କରିଦେଲେ, ଯାହାଦ୍ୱାରା ଆଜି ସ୍ୱୟଂ ଭଗବାନଙ୍କ ନିକଟକୁ ଯିବାକୁ ସେ ଯୋଗ୍ୟ ହୋଇଗଲେ ବା ବୈକୁଣ୍ଠ ଧାମକୁ ପ୍ରାପ୍ତ କଲେ। ସେ ହରି ଚରଣ ପ୍ରସନ୍ନେ, ଗମିଲା ବୈକୁଣ୍ଠ ଭୁବନେ। ତେଣୁ ବାସ୍ତବରେ ଏଇ ଯେଉଁ କାହାଣୀ ବା ଏଇ ଯେଉଁ ଶିକ୍ଷା ଦେବର୍ଷି ନାରଦ ଆଜି ରାଜା ପ୍ରାଚୀନ ବେହିଙ୍କୁ ଦେଲେ, ତାହା ରାଜାଙ୍କ ପାଇଁ ନଥିଲା, ତାହା ଆମ ସମସ୍ତଙ୍କ ପାଇଁ। ତେଣୁ ଆମେ ଏଇ କାହାଣୀକୁ ନିଜ ଜୀବନରେ ଧାରଣ କରି, ଏ ବାହ୍ୟ କର୍ମକାଣ୍ଡରୁ ନିଜକୁ ମୁକ୍ତ କରି, ଆତ୍ମ ଉନ୍ନତି କରି, ସତ୍ କର୍ମ, ସତ୍ ଚିନ୍ତନ ଏବଂ ପରମାତ୍ମାଙ୍କର ସେଇ ଶ୍ରେଷ୍ଠ ଜ୍ଞାନର ଅଧିକାରୀ ହୋଇ ଆମେ ପରମାତ୍ମାଙ୍କର ଯୋଗ୍ୟ ସନ୍ତାନ ହୋଇପାରିବା, ତେବେ ଏଇ ମୂଲ୍ୟକୁ ଧାରଣ କରିବା ହିଁ ଆମ ଜୀବନର ପରମ ଲକ୍ଷ୍ୟ। ଭାଗବତରେ ବର୍ଣ୍ଣିତ ଏଇ ତାତ୍ତ୍ୱିକ ଆଲୋଚନାର ମର୍ମକୁ ବୁଝି ଆମେ ଯଦି ଆମ ଜୀବନରେ ତାକୁ ଧାରଣ କରିପାରିବା, ଜୀବନକୁ ପରିବର୍ତ୍ତନ କରିପାରିବା, ତାହା ହିଁ ହେବ ଆମର ଏ ଭାଗବତ ଚର୍ଚ୍ଚାର ବାସ୍ତବ ମୂଲ୍ୟ। ଓମ୍ ଶାନ୍ତି।